ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ଜୀବନ ଜିଜ୍ଞାସା ଜୀବନକୁ ଜୀଇଁବାର ପ୍ରକୃତ ରାହା ଦେଖାଇବ। ଭଦ୍ରକ ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତରାୟ କରକମଳରେ ଜୀବନ ଜିଜ୍ଞାସା ପୁସ୍ତକ ଲୋକାର୍ପିତ। ଓଡ଼ିଆ ପକ୍ଷର ନବମ ଦିନର ଆସ ଆମେ ବହିଟେ କିଣିବା ଅଭିଯାନ କାର୍ଯ୍ୟକ୍ରମରେ ପଣ୍ଡିତଙ୍କ ରଚିତ ଏକ ନୂତନ ପୁସ୍ତକ ଉନ୍ମୋଚିତ। ଓଡ଼ିଆ ପକ୍ଷ 2026 ପାଳନର ନବମ ଦିବସରେ ଆସ ବହିଟିଏ କିଣିବା ଅଭିଯାନ କାର୍ଯ୍ୟକ୍ରମ ଆଜି ଜିଲ୍ଲାପାଳ ଭଦ୍ରକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଜୀବନରେ ବହିର ମହତ୍ତ୍ୱକୁ ସମ୍ମାନ ଜଣାଇବା, ବହିଟିଏ କିଣିବା, ପଢ଼ିବା ଏବଂ ଜାଣିବାର ମହତ୍ତ୍ୱ ସମ୍ପର୍କରେ ବହୁ ଉପାଦେୟ ସମ୍ପର୍କରେ ବହୁମୂଲ୍ୟ ମତବ୍ୟକ୍ତ ପୂର୍ବକ ଓଡ଼ିଆ ଭାଷା ସାହିତ୍ୟ ଗବେଷକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ବିଦ୍ୟା ପବ୍ଲିସିଂ କାନାଡା ଦ୍ୱାରା ପ୍ରକାଶିତ ଜୀବନ ଜିଜ୍ଞାସା ପୁସ୍ତକ ଲୋକାର୍ପଣ କରି ଲେଖକ ଶ୍ରୀ ମହାପାତ୍ରଙ୍କ ସାହିତ୍ୟ କୃତିକୁ ଭୂୟସୀ ପ୍ରଶଂସା କରି କହିଥିଲେ, ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ଜୀବନ ଜିଜ୍ଞାସା ଜୀବନକୁ ଜୀଇଁବାର ପ୍ରକୃତ ରାହା ଦେଖାଇବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ ଓଡ଼ିଆ ଭାଷା ସାହିତ୍ୟ ପାଇଁ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ଗବେଷକ ତଥା ଶିକ୍ଷାବିତ୍ ପଣ୍ଡିତ ଦୈତାରୀ ମହାପାତ୍ର ବହିର ଇତିହାସ, ପୁସ୍ତକ ପଠନର ଆବଶ୍ୟକତା, ବହି ଆମର ସାଥୀ ଏବଂ ବହି କିପରି ଜୀବନ ମାର୍ଗ ଦେଖାଇଥାଏ ସେ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଫେସର ଗୋଲକ ବିହାରୀ ସାହୁ ମନୁଷ୍ୟ ଜୀବନରେ ପୁସ୍ତକର ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପ୍ରାବନ୍ଧିକ ବିଭୂତିଭୂଷଣ ସେନାପତି ଓଡ଼ିଆ ପକ୍ଷର ନବମ ଦିନରେ ଆସ ଆମେ ବହିଟେ କିଣିବା କାର୍ଯ୍ୟକ୍ରମ ଅବସରରେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ଜୀବନ ଜିଜ୍ଞାସା ପାଠକ ପାଠିକା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଦିଶା ଦେଖାଇବ ବୋଲି ମନ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ଦତ୍ତାତ୍ରେୟ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଆୟୋଜନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରିଣୀ ତନୁଜା ଶ୍ରୀକାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ବୁଦ୍ଧିଜୀବୀମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ବଣ୍ଟନ ହେବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଠିକ୍ ଉତ୍ତର ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଦେଇ ସମ୍ବୋଧିତ କରିଥିଲେ। ସଭା ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ମଧୁସ୍ମିତା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।